ଅଟୋରେ ପାନ ଦୋକାନ। ଆପଣମାନେ ଜାଣିଛନ୍ତି, ଅଟୋ ରିକ୍ସାକୁ ମୁଖ୍ୟତଃ ଯାତ୍ରୀ ପରିବହନ ପାଇଁ ବ୍ୟବହାର କରାଯାଏ। ହେଲେ ପୁରୀ ଜିଲ୍ଲା ଗୋପ ବଜାର ରାସ୍ତାକଡ଼ରେ ଆପଣମାନେ ଦେଖିପାରିବେ ଅଟୋରେ ପାନ ଦୋକାନ। ଅଟୋରେ ସକାଳେ ପିଲାଙ୍କୁ ସ୍କୁଲରେ ଛାଡ଼ି ସନ୍ଧ୍ୟାରେ ପାନ ଦୋକାନ ଚଳାଇଛନ୍ତି ଗୋପର ଜଟାଧାରୀ ରାଉତ। ଆଗରୁ ଗୋପ ତହସିଲ ଅଫିସ ପାଖରେ ଜଟାଧାରୀଙ୍କର ଏକ ପାନ ଦୋକାନ ଥିଲା। 15 ଦିନ ତଳେ ସେଠାରୁ ବେଆଇନ ଉଚ୍ଛେଦ ବେଳେ ତାଙ୍କ ଦୋକାନକୁ ଭାଙ୍ଗି ଦିଆଯାଇଛି। ଦୋକାନ ବନ୍ଦ ହୋଇଯିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ସ୍କୁଲ ପିଲାଙ୍କଠାରୁ ମିଳୁଥିବା ଟଙ୍କାରେ ପରିବାର ପେଟ ପୁରୁନାହିଁ। ତେଣୁ ପୁଣି ନିଜ ପାନ ଦୋକାନ ଖୋଲିଛନ୍ତି ଜଟାଧାରୀ। ହେଲେ ଏଥର ଦୋକାନ ଖୋଲିବାକୁ ତାଙ୍କ ପାଖରେ ଘର କି କେବିନ୍ ନାହିଁ। ତେଣୁ ନିଜ ଅଟୋରେ ପାନ ଦୋକାନ ଚଳାଇଛନ୍ତି ଜଟାଧାରୀ। ଆଉ ଏଥିରୁ ରୋଜଗାର ହେଉଥିବା ଅର୍ଥରେ 6 ପ୍ରାଣୀ କୁଟୁମ୍ବ ଚଳାଉଛନ୍ତି ସେ। ବଡ଼ ପୁଅ ସାନ ଝିଅର ପାଠପଢ଼ା ଖର୍ଚ୍ଚ ତୁଲାଉଥିବା ବେଳେ ଦିବ୍ୟାଙ୍ଗ ମଝିଆ ପୁଅର ଚିକିତ୍ସା କରାଉଛନ୍ତି ଜଟାଧାରୀ।
ଆଗରୁ ମୋର ଦୋକାନ ଥିଲା। ଦୋକାନ ଭାଙ୍ଗି ସାରିଲା ପରେ, ମାନେ ବଜାର ଭାଙ୍ଗି ସାରିଲା ପରେ ଆଉ କିଛି ଉପାୟ ନ ପାଇ ଏଇ ଅଟୋରେ ପାନ ବେପାର କରୁଛି ବେଳାଟେ, ଆଉ ଗୋଟେ ବେଳା ସ୍କୁଲ ଭଡ଼ା କରି ଏମିତି ପେଟ ପାଟଣା ପୋଷିବା କଥା। ଆଉ
ଆମର ଦୋକାନ ଥିଲା, ତାପରେ ଦୋକାନଟା ଭାଙ୍ଗିଲା ପରେ ଅଟୋ ପିଲାଙ୍କୁ ସ୍କୁଲ ନେଇ ସକାଳ ସଞ୍ଜ 2 ଟାଇମ୍ ଯାଆନ୍ତି। ତାପରେ ଯେତେବେଳେ ବନ୍ଦ ହେଇଯାଇ ଦୋକାନ ଟିକେ କରନ୍ତି। ତାର ମୋର ପୁଅଟିଏ 17 ବର୍ଷ, ଆଉ ସେ ଅକ୍ଷମ ପିଲା। ସରକାର ତ ସାହାଯ୍ୟ ହେଲେ ଆପଣମାନେ କିଛି ଆମର ଉନ୍ନତି ହେବ। ଆଉ କୁଆଡ଼େ ବି ଆମର ସାହାଯ୍ୟ ନାହିଁ। ଆମେ ବହୁତ ଗରିବ, ଇନ୍ଦିରା ଆବାସ ଖଣ୍ଡେ ନାହିଁ, ସରକାର କିଛି ଦେଇନାହାନ୍ତି ଆମକୁ।
ଆମ କୋଣାର୍କ ପ୍ରତିନିଧି ସନ୍ତୋଷ ରାୟ ଆମ ସହ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅନେକ ସରକାରୀ ଯୋଜନା ରହିଛି, ଜଟାଧାରୀ ସେ ଯୋଜନାର ଲାଭ ପାଇପାରିଛନ୍ତି କି ନା କେବଳ ଦୋକାନ ଘର କରିଥିଲେ, ପ୍ରଶାସନ ତାକୁ ଭାଙ୍ଗିଦେଲା ଓ ବର୍ତ୍ତମାନ ସେ ଅଟୋରେ ପାନ ଦୋକାନ କରି ଚଳୁଛନ୍ତି?
ଦେଖନ୍ତୁ, ସରକାରୀ ସହାୟତା କହିଲେ ତାଙ୍କ ପାଇଁ ଗୋଟେ ପ୍ରକାର ଅପହଞ୍ଚ ହୋଇଯାଇଛି। ଆଉ ଗୋଟେ କଥା ଯଦି କହିବା, ଗୋପ ତହସିଲ ଅନ୍ତର୍ଗତ ଯୋଉ ଗୋପ ଲକ୍ଷ୍ମୀ ବଜାର ପାର୍ଶ୍ୱରେ ଯୋଉ 40-50 ଦୋକାନୀ ସେଠି ଘର କରି, ମାନେ ପାନ ଦୋକାନ, କିଏ ତେଜରାତି ଦୋକାନ, କିଏ ବିଭିନ୍ନ ପ୍ରକାର ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ ଦୀର୍ଘ 40 ବର୍ଷ ଧରି। ସେ ଜାଗାରେ ବସଷ୍ଟାଣ୍ଡ ହେବ ବୋଲି ନିର୍ଦ୍ଦିଷ୍ଟ ସୂଚନା ମିଳିବା ପରେ ସେ ଅଞ୍ଚଳକୁ ଭଙ୍ଗାଗଲା। ଭଙ୍ଗାଯିବା ପରେ ତାର ଜଟାଧାରୀଙ୍କର ସେଠି ଗୋଟେ ପାନ ଦୋକାନଟେ ଥିଲା। କିନ୍ତୁ ପାନ ଦୋକାନଟା ଭଙ୍ଗାଯିବା ପରେ ଯୋଉ ପରିବାର ପ୍ରତିପୋଷଣ ପାଇଁ ସେ ଅନ୍ୟ ଉପାୟ କିଛି ନ ପାଇ ଋଣରେ ଟଙ୍କା ଆଣି ଗୋଟେ ଅଟୋଟେ କରିଛନ୍ତି। ଅଟୋରେ ବର୍ତ୍ତମାନ ତାଙ୍କର ପରିବାର ପ୍ରତିପୋଷଣ କରିବ କେମିତି ସେ ଚିନ୍ତାରେ ବର୍ତ୍ତମାନ ଅଟୋଟା ଚଲାଉଛନ୍ତି। ଆମର ସ୍କୁଲ ପିଲାଙ୍କୁ ଦିନ ବେଳା ସ୍କୁଲ ପିଲାଙ୍କୁ ନବା ଆଣିବା କରନ୍ତି।
ସନ୍ତୋଷ, ସେ ବୁଦ୍ଧି ନିଶ୍ଚିତ ଭାବେ ନିଆରା, କାରଣ ଦିନ ବେଳେ ସେ ସ୍କୁଲ ପିଲାଙ୍କୁ ଅଟୋରେ ନବା ଆଣିବା କରୁଛନ୍ତି ଓ ରାତିରେ ସେଇ ଅଟୋରେ ହିଁ ପାନ ଦୋକାନ ଚଳାଉଛନ୍ତି। ଦି ପଇସା ଦିଓଳିରେ ତାଙ୍କର ଇନକମ୍ ହେଇଯାଉଥିବ। ତେବେ କେତେ ଆୟ ହେଉଛି, ସେ ଆୟରେ ପରିବାର ଚଳେଇ ହେଉଛି?
ନିଶ୍ଚିତ ଭାବରେ ଆପଣ ଯଦି କହିବେ, ଆମେ ଆଜି ତାଙ୍କ ଘର ପାଖରୁ ଯୋଉ ଭିଜୁଆଲ ଆଣିଥିଲୁ, ତାଙ୍କର ଯୋଉ ମଝିଆ ପୁଅଟି ଦିବ୍ୟାଙ୍ଗ, 17 ବର୍ଷର ଦିବ୍ୟାଙ୍ଗ ପୁଅଟି, ପ୍ରାୟ ତାର ପିଲାର ପୁରା ସମ୍ପୂର୍ଣ୍ଣ ଭାବରେ ଅଚଳ, ତାକୁ ଟେକା ଫେକା କରି ନବା ଆଣିବା କରନ୍ତି। ତାଙ୍କ ସ୍ତ୍ରୀ ଯୋଉ କାନ୍ଦି କାନ୍ଦି ଆମ ସହିତ କଥା ହଉଥିଲେ, ବର୍ତ୍ତମାନ ବଡ ପୁଅଟି +3 ପଢୁଛି, ସାନ ଝିଅଟି ନବମ ଶ୍ରେଣୀରେ ପଢୁଛି। ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବା ତାଙ୍କ ପାଖରେ ଏକ ପ୍ରକାର କଷ୍ଟ ହେଇଯାଇଛି। ଆଉ ଜଣେ ବିଧବା ରୋଗିଣା ମାର ମଧ୍ୟ ଚିକିତ୍ସା କରିବା, ତାର
ନିହାତି ଭାବେ କୁହାଯାଏ ଗରିବୀ କୁ ବା ଗରିବ ଲୋକଙ୍କୁ ଅନେକ ସମୟରେ ଅଭାବ ଅସୁବିଧା ବାଟ ଦେଖେଇ ଦିଏ। ସେଭଳି ଭାବେ ଜଟାଧାରୀଙ୍କୁ ଏ ବାଟ ଦେଖିଛନ୍ତି। ସେ ଦିନରେ ସ୍କୁଲ ପିଲାଙ୍କୁ ଅଟୋରେ ନବା ଆଣିବା କରୁଛନ୍ତି, ଆଉ ଯେହେତୁ ତାଙ୍କ ପାଖରେ ଦୋକାନ ଘରଟିଏ ଖୋଲିବା ପାଇଁ ଘରଟିଏ ନାହିଁ, ପ୍ରଶାସନ ଭାଙ୍ଗି ଦେଇଛି, ସେଥିପାଇଁ ସେ ଅଟୋରେ ହିଁ ଚଳନ୍ତା ପାନ ଦୋକାନ ଖୋଲି ଦେଇଛନ୍ତି ଆଉ 2 ପଇସା ଇନକମ୍ କରୁଛନ୍ତି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।